ନାଇଁ, ବଡ ଲୋକ ନାଇଁ ରେ ସ୍ୱୟଂ, ସେଇ ଯୋଉ ସବୁ ହେଇଯାଇଛି ଆଜିକାଲି ସବୁ ଅପଡେଟ, ଅମୁକ ଡେଟ୍, ପୁରୁଣା ଡେଟ୍। ମୁଁ ତ ଅପଡେଟ ହବା ପାଇଁ ଟାଇମ ଲାଗିଲା। ବାଇ ଦ we, ସମସ୍ତଙ୍କୁ ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ବଢିଆ। Happy lockdown.
ସେଇଥିପାଇଁ ମୁଁ କହିଲି ଲକଡାଉନରେ ଆଟଲିଷ୍ଟ ସମସ୍ତେ ବୋର ହଉଥିବେ, କିନ୍ତୁ ଭଲ ହେଲା ଜଏନ ହେଇଗଲେ। ଆମେ ଟିକେ ଲାଇଭ ସେଇଥିପାଇଁ ଆସିକି ଲୋକଙ୍କ ସହିତ
ସବୁ ଜିନିଷ ନେଗେଟିଭ ଭିତରେ ଗୋଟେ ପଜିଟିଭ ଭାବିବା କଥା ଯେ ଆମକୁ ତା ଭିତରେ ବି ଲଢିକିରି ବଞ୍ଚିବାର ଅଛି ଏବଂ ଆମକୁ ହସିକିରି, ଯେହେତୁ ଆମେ ସ୍ୱୟଂ ଆମେ ଏଣ୍ଟରଟେନର, ଆମେ ସବୁବେଳେ ଲୋକଙ୍କୁ ଖୁସି ଦେଇକିରି, ଲୋକଙ୍କ ଭିତରେ ମଜା ନେଇକିରି, ଲୋକଙ୍କ ସହିତ ମିଶିକିରି ଆମେ ତାଙ୍କୁ ଆହୁରି ଇନ୍ସପାୟାର କରିବାର ଅଛି ଯେ ଆମକୁ ଆମ ସହିତ ଆମେ ବି ବଞ୍ଚିବା, ସମସ୍ତେ ବଞ୍ଚିବା, ଇଏ କିଛି ହେଇପାରିବନି, ଇଏ ଛୋଟିଆ ମୋଟିଆ ରୋଗ ଆମର କିଛି ହବନି, ଆମେ ଟିକେ ଜଗିକି ଚଳିବା ଆଉ କଣ। ଆମ ଗୀତ ବିଷୟରେ କହ, ଆମ ଗୀତ ବିଷୟରେ କହ। ଦୀପ୍ତି ତ ଆସିପାରିଲା ନା ଆଜି?
ଦୀପ୍ତିଙ୍କର କିଛି ଫ୍ୟାମିଲି ଇସ୍ୟୁସ୍ ଅଛି, ସେଇଥିପାଇଁ ସେ
ଓକେ, ହଁ।
ଦାଦା, ପୂର୍ବରୁ ଆପଣଙ୍କଠୁ ଗୋଟେ ଗୀତ ଶୁଣିବା, ତାପରେ।
ଆଚ୍ଛା, ଠିକ ଅଛି। କଣ ଗାଇବି, କୋଉଠୁ ଆରମ୍ଭ କରିବି? ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ରାତି ସାରା। ବାବୁର ନୂଆ ନୂଆ ଛୁଆ ହେଇଛି ଏଇନା। ନଗଦ ଛୁଆ, କିନ୍ତୁ ବାବୁସାନକୁ ଏଇ ଗୀତଟା ଦେଇ ଦଉଛି। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ସତରେ ଶୁଆଇ ଦଉନଥିବ ଏବେ।
ନାଇଁ, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ବର୍ତ୍ତମାନ ବାବୁକୁ ତା ଛୁଆ ଶୁଆଇ ଦଉନଥିବ।
ସେଇଆ ସେ ଏଇ ଗୀତ
ନାମ ଲଉ, ଆମକୁ କାର୍ଟୁନ କରୁଥିଲା ଦାଦା ଦାଦା ବୋଲି, ଏବେ ନାମ ଲଉ। ଓଡିଆ ଗୀତ ବଞ୍ଚିଥାଉ। ଆଉ କଣ?
ଦେବାଶିଷ ଅନଲାଇନ ଅଛନ୍ତି ଦାଦା, ଆମର ମ୍ୟୁଜିକ।
ଆଚ୍ଛା, ଦେବା।
ହଁ।
ମାଲିକ ଜି। ହଁ, ଏବଂ ମଜା ଲାଗେ ସମସ୍ତଙ୍କ ସାଙ୍ଗେ କାମ କରିବା ପାଇଁ ମଜା ଲାଗେ। ଆଣ୍ଡ ସେ ଜିନିଷଟା ଏନ୍ଜୟ କରେ ମୁଁ ସବୁବେଳେ, ବିଭିନ୍ନ ବିଭିନ୍ନ ଲୋକଙ୍କ ସାଙ୍ଗେ କାମ କରିବା। କେତେବେଳେ ଆରେ ବାଳୁଙ୍ଗା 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 ଏ ଆମେ ବାଳୁଙ୍ଗା ଟୋକା ଇଏ ହଉ, କିମ୍ବା ସବୁଠୁ ମଜା କହୁଛି ପପୁ ପମ୍ପମ୍ ପାଇଁ ରୋମାଣ୍ଟିକ ଗୀତ କରିବାଟା ବହୁତ ମାନେ ବଡ ଜିନିଷ ଗୋଟେ। ମାନେ ସେଠି ବି ଧ୍ୟାତ ଗୋଟେ ଗୀତ କରିଥିଲୁ, ତତେ ପାଇ ଦାରାଦିରି ଜାଣେ ନା ମୁଁ କି।
ବିଷ୍ଣୁ ଭାଇ ଗାଇଥିଲେ ନା? ବଢିଆ।
ବହୁତ ମଜା ହୁଏ, ବହୁତ ମଜା ହୁଏ।
ଆଜ୍ଞା, ଆମ ଗୀତ ରିଲିଜ ହେଇଗଲା ଦାଦା।
ଭଲ ହେଲା, ଦୀପକ ବାବୁ ଆସିଛନ୍ତି, ସେ ତ ଜାହାଜ ଲୋକ।
ହୁଁ ହୁଁ ହୁଁ
ସେ ତ ହଉଛନ୍ତି ଜଳଜୀବୀ, ମାନେ ପ୍ରାଣୀ ଯୋଉ କହନ୍ତି। ଭାରି ଭଲ ଲୋକଟିଏ। ଏବଂ ଜିନୁ ବାବୁ ଆମର ଯିଏ ତାଙ୍କ ସହିତ ଅଛନ୍ତି, ଯେଉଁମାନେ କି ଆମକୁ କୋଅପରେଟ କଲେ, ବହୁତ ସୁନ୍ଦର।
ଦୀପକ ଭାଇ ଜାହାଜରେ କାମ କରନ୍ତି ନା?
ଜାହାଜରେ ମାନେ ହଁ, ସିଏ ତ କହିଲେ ଯୋଉ ଯୋଉ କଥା, ମୁଁ ତ ବିଶ୍ୱାସ କଲିନି। ସେ ତ ମତେ ତ ଲାଗିଲା ମୁଁ ଟାଇଟାନିକ ଦେଖିଲା ଭଳିଆ। ଆଣ୍ଡ ସତରେ ଗୋଟେ କଥା ସତ ଯେ ଓଡିଆ ଯୋଉଠି ଥିଲେ ବି ଓଡିଆ। ତେଣୁ ସେ ଜାହାଜରେ ଥାଆନ୍ତୁ, 100ଟା ଦେଶ କି 130ଟା ଦେଶ କହିଲେ ଆମେ ଜାହାଜରେ ଆମେ 130ଟା ଦେଶ ବୁଲୁଛୁ। ଆଉ ସବୁଠୁ କଷ୍ଟ ହୁଏ ଦାଦା ଯେ ଯେତେବେଳେ ଝଡ ହୁଏ ସମୁଦ୍ର ମଝିରେ, ମୁଁ କହିଲି ଆମେ ତ ଏଇଠି ଥାଇକିରି ଝଡ ସମ୍ଭାଳି ପାରୁନୁ ଓଡିଶାରେ।
ତାଙ୍କ ପାଇଁ ଝଡଟା ନର୍ମାଲ। ହଁ ହଉଛି, ହଁ ହଉ ହଉ ହଉ।
ହଁ, କହିଲେ ଏତେ ବଡ ବଡ ଲହଡି ଉଠେ, ଆଉ ତା ଭିତରେ ଆମେ ଆଡଜଷ୍ଟ କରୁ ଏବଂ ଲାଇଫ ସହିତ, ମାନେ ମୁଁ ତ ଭାବି ପାରୁନି ଯେ ଗୋଟେ ଜାଗାରେ ମୁଁ ଅଛି ଏବଂ ମତେ ସ୍ଥଳଭାଗ ଦିଶୁନି। ତାଙ୍କ କଲିଜାକୁ ମାନିବାକୁ ପଡିବ। ସେଇ ଭିତରେ ସିଏ ପୁଣି କେତେ ସୁନ୍ଦର ଗୀତ ଲେଖିଛନ୍ତି ସ୍ୱୟଂ ପାଇଁ। ଦୀପଦ ହଉ, ହେଇଯାଉ ଦୀପଦ।
ତମ ପ୍ରେମର ଗଭୀରତାରେ, ମୋ ପ୍ରେମର ଗଭୀରତାରେ ଲୁଚି ରହିଅଛି କେତେ ଭଲ ପାଇବା ଆମ ଏ ହୃଦୟର ଅଲେଖା ଖାତାରେ। ଓ।
क्या बात है!
ମାନେ ମତେ ଲାଗୁଛି ଗଭୀରତା ବୋଧେ, ସମୁଦ୍ରର ଗଭୀରତାଟା ବୋଧେ ପଶି ଆସିଛି ଆ ଭିତରେ।
ସିଏ ବୋଧେ ସେଇ ଗଭୀର ଭିତରେ, ଗଭୀର ସମୁଦ୍ରରେ ଥିଲେ ତ ସେଇଥିପାଇଁ ଗଭୀର।
ମୁଁ ବି ଭାରି ଖୁସି ଯେ ଓଡିଶାର ସବୁଠୁ ରୋମାଣ୍ଟିକ ସିଙ୍ଗର ସ୍ୱୟଂ ଏବଂ ଦୀପ୍ତି, ସେମାନେ ଦି ଜଣ ଗାଇଛନ୍ତି ଗୀତଟାକୁ।
Thank you.
ଫିଲ୍ ଟା ମୋର ମାନେ ମତେ ପ୍ରପରଲି ଫିଲ୍ ଟା ମିଳିଛି, ତେଣୁ
ୟାର ଅନ୍ତରାଟା ବହୁତ ସୁନ୍ଦର ହେଇଛି ଦାଦା। ମନ ମୋର ଚୋରେଇଲା ତୁମ ଦୁଇ ନୟନରେ, ପ୍ରେମ ଋତୁ ଭରି ଦେଲ ମୋର ଏଇ ହୃଦୟରେ। ଓ, ବହୁତ ସୁନ୍ଦର, ବହୁତ ସୁନ୍ଦର ଲେଖା ବି ବହୁତ ସୁନ୍ଦର ହେଇଥିଲା, କମ୍ପୋଜିସନ ତ ଆମେଜିଂ।
ଆମେ କେବେ ବି, ମୁଁ ପର୍ସନାଲି ମୁଁ କେବେ ବି ସ୍ୱୟଂ ସିନେମା, ୟୁଟ୍ୟୁବ, ସିରିଏଲ ଗୀତ କେବେ କ୍ଲାସିଫିକେସନ ଯୋଉ କହନ୍ତି ନା ଲୋକ, ଯୋଉ ଅଲଗା ଅଲଗା ଯେ ନାଇଁ ସିନେମା ପାଇଁ ଭଲ କରିବା, ୟୁଟ୍ୟୁବ ପାଇଁ ଆମେ ଚଳେଇଦବା, ମୁଁ ସେମିତି କେବେ କରେନି। ମୁଁ କାମ ମାନେ କାମଟାକୁ କାମ। ମୁଁ ଆକ୍ଚୁଆଲି ଆଉ ଗୋଟେ କଥା ବି, ମୁଁ ଯେତେ ବି କେତେ ଗୀତ କରିଛି, ଏବେ ଆଉ ଗୋଟେ ଫିଲ୍ମ ବି ଆସୁଛି ଆମର, ବିଶ୍ୱନାଥ ବୋଲି ଗୋଟେ ଫିଲ୍ମ ଆସୁଛି, ଯୋଉଥିରେ ଗୋଟେ ବଢିଆ ଗୀତଟେ ସ୍ୱୟଂ ଗାଇଛି ଏବଂ ରିସେଣ୍ଟଲି ହୁଏତ ଆମର ଆହୁରି ଭଲ ଭଲ ଗୀତ ବି ଏବେ ରିଲିଜ ହବାର ଅଛି। ସୋ କାମର ମଜା ନବାର ଅଛି। କାମର ମଜା ନବାର ଅଛି।
ଯେମିତି କାଲି ଗୋଟେ ବଢିଆ ଜିନିଷ ଆପଣ କହୁଥିଲେ ନା ଦାଦା, ମାନେ କମ୍ପିଟିସନ is always there. ସମୁଦ୍ରରେ ଆଗ ଇଏ ହଉଥିଲା, ନଦୀରେ ହଉ ବା ଯୋଉଠି ହଉ, everywhere there is competition. So
ମଣିଷ ବଞ୍ଚିବା, ହଁ, ଏବଂ ମୁଁ ବି ସମସ୍ତଙ୍କୁ କହୁଛି, ଯୋଉମାନେ ବି ଆମର ସବୁ ଅଛନ୍ତି ଭିଉଅର୍ସ, ସବୁ ଦେଖୁଛନ୍ତି ଆମକୁ, ଯେ ସବୁଠୁ ବଡ ଜିନିଷ ହଉଛି ଆମେ ରୋଗକୁ ମାରିବା ପାଇଁ ଏଇଠି ନିଜକୁ will ପାୱାରଟା। ଦାଦା ପ୍ଲିଜ ବାଳିକା ବଧୁ ସଙ୍ଗ। ଆଚ୍ଛା ହଉ ରେ ଭାଇ, ଚାଲ ଆରମ୍ଭ କରିବା। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ। ସ୍ୱୟଂ ମୋ ସାଙ୍ଗରେ।
ବାଳିକା ବଧୁ।
ବାଳିକା ରିମେକ୍ ପାଇଁ ଫୋନ ଆସିଥିଲା। ମୁଁ କହିଲି ମୁଁ ତ ହୁଏତ କରିପାରେ ନ କରିପାରେ, ଆପଣ ମାନେ କରନ୍ତୁ, ମୁଁ ଅଛି, ମୋର ମୁଁ ଭଗବାନଙ୍କୁ ଡାକୁଛି ଯେତେବେଳେ ଗୀତ ବାହାରି ଯାଏ। ହାଏ ଲେଖିଛନ୍ତି ଜଣେ।
ମୁଁ ତ ଦାଦାଙ୍କୁ ସବୁବେଳେ କହିଛି, ଦାଦା ରେମନ ଗୀତର ପ୍ଲିଜ ଗୋଟେ ରିମେକ୍ କରନ୍ତୁ, ମୁଁ ଗାଇବି ସେ।
ଦାଦା ବାଳିକା ବଧୁ ଗାଇବେ, ବାଳିକା ବଧୁ ଗାଇଦେଲି ତ। ହଁ, ରେମନ ତ ଏବେ ଆଉ ଥରେ ତାର ଭିଜୁଆଲ ଟା ହେଇଛି। ପାଖରେ ଥିଲେ ସେ ଭାରି ଭଲ ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ। ଇରଫାନ ଜି ମତେ ଫୋନ କରିଥିଲେ, କହିଲେ ଦାଦା उसको मैं एक बार और गाऊंगा और गाना चाहता हूं मैं। उस टाइम पता नहीं था मुझे ये गाना ऐसा हो जाएगा। मैं एक कॉटन शर्ट पहन के आ गया था, ऑर्डिनरी।
ଏଇଟା କେତେ ବର୍ଷ ତଳର ଦାଦା ରେମନଟା? ପାଖାପାଖି 2012, 12 13।
ହେଇଥିବ 12 13। କିଛି ଲୋକ ଭଲ ପାଉଛନ୍ତି, କିଛି ଲୋକ ଗାଳି ବି ଦଉଛନ୍ତି, ବଢିଆ ଗାଳି ଦଉଛନ୍ତି।
ଇଏ
କାରଣଟା ମୁଁ ବୁଝି, ଗାଳି ଦେବାର କାରଣଟା ମୁଁ କିଛି ବୁଝିପାରେ ନା, ମୁଁ ଜାଣିପାରେ ନା ଯେ ଆମେ ତ ଗୀତ କରୁଛୁ, ଆମେ ତ ଏଣ୍ଟରଟେନ କରୁଛୁ ଲୋକଙ୍କୁ, ଆମର ତ କିଛି ଏମିତି ଇଣ୍ଟେନସନ ନାହିଁ ଯେ କାହାର ଗୋଟେ କ୍ଷତି କରିବୁ କି କାହା ଘରେ ଇଏ କରିବୁ କି କଣ। କିଛି କିଛି ଲୋକ ଆମର ଫେସବୁକ ହଉ, ଇନଷ୍ଟା ହଉ, ସ୍ୱୟଂ କିଛି ଲୋକ ଗାଳି ଦେଇକିରି ନିଜକୁ ଏଷ୍ଟାବ୍ଲିଶ କରନ୍ତି, ମତେ ଲାଗୁଛି ଅସଭ୍ୟ ଭାଷା। ଆଚ୍ଛା, ମୁଁ କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି।
ବୋଧେ ରାତି ସାରା ରାତି ସାରା କାହା ସାଥେ ତୋର ମିସ୍ କଲ ଖେଳ ଚାଲିଛି। ଏଇ ଯୋଉ ଭାଷା, ଏଇ ବିଷୟରେ ଆମେ ଯୋଉ କଥା ହଉଥିଲେ ଦାଦା, ମାନେ କିଛି ଲୋକ ଏଇଆ ହୁଏ ଯେ ମାନେ ସେମାନଙ୍କୁ ସେଇଠି ଲାଗେ କି ଆମେ ଏମିତି ଗୋଟେ, ମତେ ଲାଗେ ସେମାନେ ହିଁ ନିଜ ଲାଇଫରେ ବହୁତ ଫ୍ରଷ୍ଟ୍ରେଟେଡ ଅଛନ୍ତି, କୋଉଠି କଣ ପାଇଲା ଖାଲି ଘୋଷିଦେବି, ଲେଖିଦେବି, କଣ ଗୋଟେ କରିଦେବି, କାହାକୁ ଗୋଟେ କହିଦେବି।
ଓଡିଆ ସଙ୍ଗୀତ ହଁ, ଲେଖିଦେବାକୁ ଟାଇମ ତାଙ୍କୁ ଲେଖିଦେବା ପାଇଁ ସେକେଣ୍ଡ, ଗୋଟେ ସେକେଣ୍ଡ ଲାଗୁଛି, କିନ୍ତୁ ସେମାନେ ଭାବିବା କଥା।
କାହାରି ମା ଭଉଣୀ ନାଁରେ, କାହାରି ମା ଭଉଣୀ ନାଁରେ କି କାହାକୁ ଗୋଟେ ଅସଭ୍ୟ ଭାଷାରେ ଗାଳି ଦେଇ ଦେଇ, ଏଇ ଯୋଉ ମିଡିଆଟା, ଇନଷ୍ଟାଟା କି ହ୍ୱାଟ୍ସଆପ କି ଫେସବୁକ୍ ଏତେ ଷ୍ଟ୍ରଙ୍ଗ ହେଇଯାଇଛି ବୋଲି ଆମେ କଣ ଜଣକୁ ଏତେ ଇଜିଲି ଜଣକୁ ଇନସଲ୍ଟ କରିବା କି ଜଣ ବିଷୟରେ ବିରୁଦ୍ଧରେ ଗପିବାଟା ଭଲ କି? ଭଲ କଥା
ନା।
ଓଡିଆରେ, ଓଡିଶାରେ ମେଲୋଡି ଜଗତରେ ହିନ୍ଦୀ ଗୀତ ଚାଲୁଥିଲା କି ନାହିଁ?
ହଁ।
ହିନ୍ଦୀ ଗୀତ ଚାଲୁଥିଲା। ମେଲୋଡିରେ ଆରମ୍ଭ ହଉଥିଲା ହିନ୍ଦୀ ଗୀତ ଏକ ନମ୍ବର, ସବୁଠୁ ଲାଷ୍ଟରେ ନନଷ୍ଟପ ରେ ଓଡିଆ ଗୀତ ହଉଥିଲା, ଓଡିଆ ହଉଥିଲା। ଏବେ ଦେଖନ୍ତୁ, ଆମେ ଯୋଉ ଜେନେରେସନ ଅଛୁ, ଆମେ ମାନେ ଓଡିଆ ଗୀତ ଆରମ୍ଭ କଲେଣି। ଓଡିଆ ଗୀତ ଓଡିଆ ଗୀତରୁ ଆରମ୍ଭ ହଉଛି, ଓଡିଆ ଗୀତରେ ସରୁଛି। ଖୁସି ଲାଗୁନି? ମୋ ସ୍ୱୟଂ, ମୋ ହ୍ୟୁମାନ, ମୋ ଛୁଆ, ମୋ ମାନେ ସମସ୍ତେ ମୋ ଛୁଆ ମାନେ ଗାଉଛନ୍ତି, ଆମେ କାମ କରୁଛୁ। ଗୀତ ତ ସବୁବେଳେ ଭଲ ଖରାପ ଥାଏ, ବଟ୍ ଆମେ ଯୋଉ କାମ କରୁଛୁ,
ଲେଗେସିଟା ଯୋଉ ମେଣ୍ଟେନ ହେଇ ଆସିଛି, ସେଇଟାକୁ
ଏବେ ଓଡିଆ ମାନେ ଓଡିଆ ମାନଙ୍କୁ ଭଲ ପାଇବା ଆରମ୍ଭ କଲେଣି। ଆମ ଋତୁରାଜ, ଆମ ନୀଳମାଧବ ପଣ୍ଡା, ଆମ କ୍ରିଷ୍ଣା ବେଉରିଆ, ଆମ ସ୍ୱୟଂ। ସୋ ଖୁସି ଲାଗୁନି?
ନିହାତି।
ଖୁସିଟା ଭିତରେ କିଛି ଲୋକ ଅଛନ୍ତି ଯୋଉମାନେ ଅସଭ୍ୟ ଭାଷା ୟୁଜ କରିକିରି ଲେଖି ଦଉଛନ୍ତି, ଯାହା ଦ୍ଵାରା କି ମୁଁ ନୁହେଁ, ମତେ କିଛି ଦୁଃଖ ହୁଏନି, ମୁଁ କେବେ କାହାରି କଥାକୁ ଧରେନି, କିନ୍ତୁ ସେମାନେ ବଦନାମ ହଉଛନ୍ତି। ସେମାନେ ଏମିତି କରିବା କଥା ନୁହେଁ।
ନିହାତି। କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦାଦା, ଆମ ମାନଙ୍କୁ ମାନେ ପଟକୁ ଆଣିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you boss, bye.
ତୁ ଚଞ୍ଚଳ ବାହାରି ଯିବେ ଦାଦା? Okay.
ହଁ, ମୁଁ ଗୋଟେ ଗୀତ ଗାଇକି ଯିବି ନା?
ହଁ।
ମୁଁ ଗୋଟେ ଗୀତ ଗାଇକି ଯିବି। ଏଟା ଆମ ସବୁ ମୋର ଦର୍ଶକ ମାନଙ୍କୁ, ସ୍ପେସିଆଲି ମୋର ଜଗନ୍ନାଥଙ୍କର ଯେତିକି ପୁଅ ଝିଅ ଅଛନ୍ତି, ମାନେ ଆମ ଓଡିଆ ଭାଇ ଭଉଣୀ ମାନେ, ମୁଁ ଭାବେ ଯେ ଆମେ ଗୋଟେ ପରିବାର। ମୁଁ ତତେ ଛାଡି କୁଆଡେ ଯିବି ଲୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ସପନ ହେଇ ତୋ ଆଖିରେ ରହିବି ରହିଛି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା। I love you.
Thank you so much. Thanks for coming here.
Thank you. Thank
Thank you so much. Thank you. ରହିଲି।
Bye.